ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର ଆଜି ଆପଣଙ୍କ ପାଇଁ ନେଇ ଆସିଛି। କିନ୍ତୁ ତା ପୂର୍ବରୁ ଆପଣମାନେ ନିଜର ଜିଲ୍ଲା ନାଁ ଓ ନିଜ ନାଁ କମେଣ୍ଟ ସେକ୍ସନରେ କୁହନ୍ତୁ, ଯାହାଫଳରେ ମୁଁ ଆପଣଙ୍କର ଜିଲ୍ଲାରୁ ଯେମିତି ନା କିଛି ନା କିଛି ଖବର ଆଣିବାକୁ ଚେଷ୍ଟା କରିବି। ଆଉ ପ୍ରଥମତଃ ଯଦି ଚ୍ୟାନେଲକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପ୍ରଥମ ଖବର ଆସୁଛି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆରଟିଓରୁ ହଟିବେ ଦଲାଲ, ନିଯୁକ୍ତି ହେବେ ଷ୍ଟୁଡେଣ୍ଟ ଭଲେଣ୍ଟିୟର। ଆପଣମାନେ ଠିକ୍ ଶୁଣିଲେ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଆରଟିଓର ଆପଣ ଯେଉଁ ଗାଡ଼ି, ଆପଣ ଯାହା ବି ଲାଇସେନ୍ସ କରିବାକୁ ଯାଆନ୍ତି, ଗାଡ଼ିର ନମ୍ବରିଂ କରିବାକୁ ଯାଆନ୍ତି, ଗାଡ଼ିର ଯାହା ବି ଫିଟନେସ୍ ସାର୍ଟିଫିକେଟ୍ ହେଉ, ଯେତେବେଳେ ବି ଯାଆନ୍ତି, ଆପଣମାନେ ଦେଖିଥିବେ ଆରଟିଓ ବାହାରେ ବହୁତ ପ୍ରକାର ଲୋକ ବୁଲୁଥାନ୍ତି, ଯେଉଁମାନେ କହିଥାନ୍ତି, "ସାର୍, ଆପଣ ଆମକୁ ଏତିକି ଟଙ୍କା ଦିଅନ୍ତୁ, ଆମେ ଆପଣଙ୍କ ଏଇ କାମଟା ମାସେକେ କାମଟା 2 ଦିନ କରିଦେବୁ, 3 ଦିନ କରିଦେବୁ।" ତେବେ ତାଙ୍କୁ ହିଁ ସମ୍ପୂର୍ଣ୍ଣ ଭାବେ ମୂଳରୁ ନିପାତ କରିବା ପାଇଁ ଗୋଟେ ଯୋଜନା ଆସୁଛି, ଯେଉଁଥିରେ ଷ୍ଟୁଡେଣ୍ଟମାନଙ୍କୁ ସୁଯୋଗ ଦିଆହେବ, ସେମାନେ ଭଲେଣ୍ଟିୟର ବେସିସ୍ରେ ନିଯୁକ୍ତି ହେବେ। ତେବେ ଏଇଟା ଜଣାପଡ଼ୁଛି, ଏଇ କଥା ମଧ୍ୟ ନିଜେ କହିଛନ୍ତି ଗୃହ ବିଭାଗର ଘୋଷଣା ପରେ ପରିବହନ ଆୟୁକ୍ତ ସଞ୍ଜୀବ ପଣ୍ଡା ସମସ୍ତ ଆରଟିଓଙ୍କୁ ଏ ବାବଦରେ ଚିଠି ଲେଖି ସାରିଛନ୍ତି। ତୁରନ୍ତ ଷ୍ଟୁଡେଣ୍ଟ ଭଲେଣ୍ଟିୟର ନିଯୁକ୍ତି କରି ଏହିସବୁ କାମକୁ ସହଜ ଭାବରେ କରିବାକୁ ପରାମର୍ଶ ଏଥିରେ ଦିଆଯାଇଛି। ଫଳରେ ଲୋକମାନଙ୍କ ପଇସା ଯେଉଁ ପଳାଉଥିଲା, ଦଲାଲମାନେ ନେଇଯାଉଥିଲେ, ତାହା ଦେହରୁ ଲୋକ ବଞ୍ଚିବେ। ଆଉ ଏହି ଷ୍ଟୁଡେଣ୍ଟମାନେ ବିଭିନ୍ନ ବର୍ଗରେ ନିୟୋଜିତ ହେବେ। ତେବେ 90 ଦିନ ଭିତରେ ଏମାନଙ୍କୁ ନିଯୁକ୍ତି କରିବାକୁ କୁହାଯାଇଛି ଗୃହ ବିଭାଗ ପକ୍ଷରୁ। ଏବଂ ଆପଣଙ୍କର ବର୍ଗ ରହିବ ବିଭିନ୍ନ କ୍ୟାଟେଗୋରୀ, ଯେପରି ଆପଣଙ୍କର ଏ ବର୍ଗ ହେଲା, ବି ବର୍ଗ ହେଲା, ସି ବର୍ଗ ହେଲା। ଏମାନଙ୍କୁ ବିଭିନ୍ନ ବେସିସ୍ରେ ଆପଣଙ୍କର ଆରଟିଓରେ ବାହାରେ ନିଯୁକ୍ତି ଦିଆଯିବ। ଆଉ ଏମାନେ ବାହାରେ 3 ଘଣ୍ଟା, ମାନେ 11ଟାରୁ 2ଟା ଲେଖାଏଁ ଡ୍ୟୁଟି କରିବେ। ଆଉ ଏହି ସମୟ ଭିତରେ ଏମାନଙ୍କର ଆଇଡେଣ୍ଟିଟି କାର୍ଡ଼ ରହିବ, ଏମାନଙ୍କର ଗୋଟେ ପ୍ରପର ପରିଚୟ ରହିବ, ଯେହେତୁ ଗଭର୍ଣ୍ଣମେଣ୍ଟ ନିଜେ ଏମାନଙ୍କୁ ନିଯୁକ୍ତି କରୁଛି। ତେବେ ଏଇଟା ହେବ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ସବୁଠୁ ଭଲ ପଦକ୍ଷେପ। ଆପଣମାନେ ମଧ୍ୟ କୁହନ୍ତୁ, ଆପଣଙ୍କୁ ଏଇ ଜିନିଷଟି କିପରି ଲାଗୁଛି। ତା ପରବର୍ତ୍ତୀ ଖବର ଆସୁଛି, 6 ଯାଏଁ ଉପକୂଳ ଓଡ଼ିଶାରେ କୁହୁଡ଼ି। ଆପଣମାନେ ଜାଣିଥିବେ, ଆଜି 5 ତାରିଖ, 6 ତାରିଖ ମାନେ ପାଖାପାଖି ଆହୁରି ଆପଣଙ୍କ ଯଦି ଦେଖିବା 24ରୁ 36 ଘଣ୍ଟା କୁହୁଡ଼ି ଲାଗି ରହିବ ଆଉ ଶୀତର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଯେତିକି ଜଣାପଡ଼ୁଛି, ଦିନରେ ଏବେ ଖରାର ପ୍ରକୋପ ମଧ୍ୟ 10ଟା ପରେ ଯଦି ଦେଖିବେ, ତେବେ ଦେହକୁ ବହୁତ କାଟୁଛି। ତା ମାନେ ଜଣାପଡ଼ୁଛି ଫେବୃଆରୀ 10 ତାରିଖରୁ ଶୀତର ପ୍ରକୋପ କମିବ, ଆରମ୍ଭ ହେବ ଖରାର ତାତି। ତା ପରବର୍ତ୍ତୀ ଖବର ଆସୁଛି ଆପଣଙ୍କର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଓପେପାର କର୍ମଚାରୀମାନେ ସମୂହ ଛୁଟିରେ ଯିବେ। ଆପଣମାନେ ଜାଣିଥିବେ, ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓପେପା କର୍ମଚାରୀଙ୍କ ନିୟମିତ କରିବା ଏବଂ ଅନ୍ୟାନ୍ୟ ଦାବି ନେଇକି 1200ରୁ ଅଧିକ କର୍ମଚାରୀ ଆସନ୍ତା ଆପଣଙ୍କର କିଛି ଦିନ ଭିତରେ ଛୁଟିରେ ଯିବେ। ତେବେ ଆଜି ନେଇ ଏ କଥା ଓପେପାର କର୍ମଚାରୀ ସେବା ସଂଘ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତା ପରବର୍ତ୍ତୀ ଖବର ରହୁଛି, ଆପୋଲୋ ହସ୍ପିଟାଲରେ ଆପଣମାନେ ଜାଣିଥିବେ ନିଆଁ ଲାଗିଥିଲା। ତେବେ ମୁଁ କହିଥିଲି ଯେ ନିଆଁ ଲାଗି କେହି ବି ମୃତାହତ ହୋଇନାହାନ୍ତି, କିନ୍ତୁ ଦୁଃଖର ବିଷୟ ଯେ ଆଜି ଦୁଇ ରୋଗୀଙ୍କର ମୃତ୍ୟୁ ହୋଇଛି। ତେବେ ଯେଉଁମାନଙ୍କ ମୃତ୍ୟୁ ହେଉଛି, ସେମାନେ ହେଉଛନ୍ତି ବୌଦ୍ଧ ଜିଲ୍ଲାର କାର୍ଯ୍ୟରତ ଡିଏସ୍ପି ଶଙ୍କର୍ଷଣ ଦୋରା, 51 ବୟସ ଓ କଳିଙ୍ଗନଗର ଅଞ୍ଚଳର ଦୀପ୍ତିମୟୀ ବାନାର୍ଜୀ, 78 ବୟସ। ତେବେ ଶହୀଦନଗର ଥାନା ପୁଲିସ ପକ୍ଷରୁ ଆଜି ସନ୍ଧ୍ୟାରେ ଏହି ସୂଚନା ଦିଆଯାଇଛି। ତେବେ ମୃତ୍ୟୁର କାରଣ କ'ଣ, ଏଯାଏଁ ଜଣାପଡ଼ିନି। ତା ପରବର୍ତ୍ତୀ ଖବର ରହୁଛି, 7ରୁ ଆନ୍ଦୋଳନକୁ ଓହ୍ଲାଇବେ 50,000ରୁ ଅଧିକ ପ୍ରାଥମିକ ଶିକ୍ଷକ। ଆପଣମାନେ ଠିକ୍ ଶୁଣିଲେ। ରାଜ୍ୟ ସରକାର 6 ବର୍ଷର ଠିକା କନିଷ୍ଠ ଶିକ୍ଷକକୁ ନିୟମିତ କରୁଥିଲେ ହିଁ ସେମାନଙ୍କ ସୁରକ୍ଷିତ ଚାକିରିର କୌଣସି ବି ଗ୍ୟାରେଣ୍ଟି ଦେଉନାହାନ୍ତି। ତେଣୁ 9 ଦଫା ଦାବି ନେଇ ପାଖାପାଖି 50,000ରୁ ଅଧିକ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇବେ, ବିଧାନସଭା ଘେରାଉ କରିବେ ବୋଲି ଏନେଇ ଆଜି ସଂଘର ସଭାପତି ବ୍ରହ୍ମାନନ୍ଦ ଜେନା ସୂଚନା ଦେଇଛନ୍ତି। ତା ପରବର୍ତ୍ତୀ ଖବର ଅଛି, ଓଡ଼ିଶାକୁ ଆସିଛନ୍ତି ଆପଣଙ୍କର WWEର ଫାଇଟର ଦି ଗ୍ରେଟ୍ ଖଲି। ଆପଣମାନେ ଠିକ୍ ଶୁଣିଲେ। ତେବେ କେତେଟା ଇଭେଣ୍ଟ ହେଉଥିବା ଏଇଠି ଖଲି ତାକୁ ଆଟେଣ୍ଡ କରିବାକୁ ଆସିଥିଲେ ଆଉ ଏଇଠି ସେ ନିଜର ଫିଟନେସ୍ର ସିକ୍ରେଟ୍ ମଧ୍ୟ କହିଥିଲେ। ତା ପରବର୍ତ୍ତୀ ଖବର ରହୁଛି ଆପଣଙ୍କର, କଟକରେ ଉପକନିଷ୍ଠ କୁସ୍ତି କାର୍ଯ୍ୟକ୍ରମ ଆରମ୍ଭ। ଓଡ଼ିଶାର ସ୍ୱର୍ଣ୍ଣ ବିଜେତାକୁ ବା ଗୋଲ୍ଡ ମେଡାଲିଷ୍ଟ ଯିଏ ହାସଲ କରିବେ, ତାଙ୍କୁ 15 ଲକ୍ଷ ଟଙ୍କା ଲେଖାଏଁ ରାଜ୍ୟ ସରକାର ଦେବେ। ତେବେ ଏଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆସନ୍ତା 17 ତାରିଖରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 38ତମ free style Greco Roman style ଓ 22ତମ ବାଳିକା ଫ୍ରି ଷ୍ଟାଇଲ୍ ଉପକନିଷ୍ଠ କୁସ୍ତି ପ୍ରତିଯୋଗିତା ଆରମ୍ଭ ହେବ। ତେବେ ଏଥିରେ ବିଭିନ୍ନ ଆପଣଙ୍କ ଜାଗାରୁ, ରାଜ୍ୟରୁ ପାଖାପାଖି 800 ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ତେବେ ପୂର୍ବରୁ ଓଡ଼ିଶାରେ ଚାରିଥର ଜାତୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲେ, 12 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଜାତୀୟ ଉପକନିଷ୍ଠ ପ୍ରତିଯୋଗିତା ହେବ ବୋଲି ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ପ୍ରତିଯୋଗିତାରେ ପାଖାପାଖି 35 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ତା ପରବର୍ତ୍ତୀ ଖବର ରହୁଛି କେନ୍ଦ୍ରାପଡ଼ାର ଗୋଟେ ଦୁଃଖଦ ଖବର। ଦେଖନ୍ତୁ, ଗୋବରୀ ନଦୀରେ ହୋଇଛି ଡଙ୍ଗା ବୁଡ଼ି ଏବଂ ପାଖାପାଖି ମୁଁ ଏଇଠି କହୁଛି, ଡଙ୍ଗା ବୁଡ଼ିରେ 17 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି, କିନ୍ତୁ ଏହି ଡଙ୍ଗାରେ ବିଭିନ୍ନ ବାଇକ୍ ଆଉ ସାଇକେଲ ଯାଉଥିଲା, ଯାହାକି ବୁଡ଼ି ଯାଇଛି। ତେବେ ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଚାଲିଛି। ଭାଗ୍ୟବଶତଃ କାହାର ବି ଏପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ। ତା ପରବର୍ତ୍ତୀ ଖବର ରହୁଛି, ଚର୍ଚ୍ଚାରେ ବିଜୟ ମାଲ୍ୟାଙ୍କ ଟ୍ୱିଟ୍। ଟ୍ୱିଟ୍ କରି ମାଲ୍ୟା କହିଛନ୍ତି ଯେ 9000 କୋଟି ପାଇଁ ତାଙ୍କର 13,000 କୋଟି ଟଙ୍କାର ସମ୍ପତ୍ତି ଜବତ ହେଲାଣି। ଆପଣମାନେ ଜାଣିଥିବେ, ଭାରତୀୟ ବ୍ୟାଙ୍କ ଗୁଡ଼ିକରେ ପ୍ରାୟ 9000 କୋଟି ଟଙ୍କା ଋଣ ପରିଶୋଧ ନ କରି ଲଣ୍ଡନ ପଳାଇ ଯାଇଥିବା ବିଜୟ ମାଲ୍ୟା ଏହି ଜିନିଷ କହିଛନ୍ତି। ତେବେ ସେ ମଧ୍ୟ ଏକଥା କହିଛନ୍ତି ଯେ ତାଙ୍କୁ ବିଭିନ୍ନ କାରଣରୁ ଭାରତ ସରକାର ହଇରାଣ କରୁଛନ୍ତି ଏବଂ ତାପରେ ଜଣାପଡ଼ିବ କ'ଣ ରହିବ ଏହାକୁ ନେଇକି ଆଗକୁ ରିପୋର୍ଟ। ତା ପରବର୍ତ୍ତୀ ଖବର ରହୁଛି ବିଏସ୍ଏନ୍ଏଲ୍କୁ ନେଇକି। ଯଦି ଏପର୍ଯ୍ୟନ୍ତ ବି ଆପଣମାନେ ବିଏସ୍ଏନ୍ଏଲ୍ର ସେବା ବ୍ୟବହାର କରୁଛନ୍ତି, ଆପଣମାନଙ୍କ ପାଇଁ ଖୁସି ଖବର। ଗୋଟେ ମାସ ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ ଦେଉଛି ସବୁ ଜିନିଷ ଫ୍ରି। ଲଞ୍ଚ ହେଲା ଆପ୍, ଏଇଥିରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ତେବେ ଆପ୍ ଲଞ୍ଚ ହୋଇଛି, ଯେଉଁଥିରେ ଆପଣମାନେ ମାଗଣାରେ ଗୋଟେ ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବା ପାଇପାରିବେ। ତେବେ ଏଇଥିରେ ଆପଣମାନେ ବର୍ଷକ ପାଇଁ ରିଚାର୍ଜ କରିବେ, ସେଇମାନଙ୍କୁ ହିଁ ମାସକ ପାଇଁ ମାଗଣା ସେବା ମିଳିବ। ମାନେ ଯେଉଁମାନେ ବର୍ଷେ ପାଇଁ ରିଚାର୍ଜ କରିବେ, ବିଏସ୍ଏନ୍ଏଲ୍ର ଯାହା ବି ଜିନିଷ ଅଛି ତାଙ୍କୁ ମାସକ ପାଇଁ ମିଳିବ। ଆଉ ଏଇ ଯେଉଁ ରିଚାର୍ଜର ମୂଲ୍ୟ ରହିବ ଆପଣଙ୍କର 1099 ଟଙ୍କା। ଓକେ, ତା ପରବର୍ତ୍ତୀ ଖବର ଆସିବା, କଣ୍ଟେନର ଭିତରୁ ଲକ୍ଷାଧିକ ଟଙ୍କାର ଲ୍ୟାପଟପ୍ ଚୋରି। ତେବେ ଏହି ଘଟଣା ଘଟିଛି ଆପଣଙ୍କର ବାଲିଅନ୍ତା ଥାନା ପାହାଳ ଫାଣ୍ଡି ଅଞ୍ଚଳରେ। ତେବେ ଯେତିକି ଜଣାପଡ଼ୁଛି, ପାହାଳ ଫାଣ୍ଡି ଅଞ୍ଚଳରେ ଇଲେକ୍ଟ୍ରୋନିକ୍ ସୋରୁମ୍ ନିକଟରେ ଗୋଟିଏ କଣ୍ଟେନର ଭିତରୁ ରାତିରେ ଲକ୍ଷାଧିକ ଟଙ୍କାର ଲ୍ୟାପଟପ୍ ପାଖାପାଖି 86ଟି କାର୍ଟୁନ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଗୋଟିଏ ଲେଖାଏଁ କାର୍ଟୁନ ଭିତରେ ଆପଣଙ୍କର 6ରୁ 7ଟି କରି ବଡ଼ ଲ୍ୟାପଟପ୍ ଥିଲା। ମିନିମମ୍ ଆପଣଙ୍କ ଯଦି ଟୋଟାଲ ଲ୍ୟାପଟପ୍ ଦେଖିବେ, 500ରୁ ଉର୍ଦ୍ଧ୍ୱ ଲ୍ୟାପଟପ୍। ତେବେ ଏତେ ସଂଖ୍ୟକ ଲ୍ୟାପଟପ୍ ନେଇଯାଉଥିବା ଇନଫୋଟିକ୍ ଲଜିଷ୍ଟିକ୍ କମ୍ପାନୀର ପରିଚାଳକ ଆଜି ଏ ସମ୍ପର୍କରେ ପାହାଳ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଆଉ ଏହା ପରେ ପୋଲିସ ତାର ତଦାରଖ ଆରମ୍ଭ କରିଦେଇଛି। ତା ପରବର୍ତ୍ତୀ ଖବର ହେଉଛି, ଭଗବାନ ହନୁମାନଙ୍କୁ ଜାତି ପ୍ରମାଣପତ୍ର ଦେଇଛି ବିଜେପି। କ'ଣ ଦେଲା ଜାତି ପ୍ରମାଣପତ୍ର, କ'ଣ ରହିଛି ଏହା ପଛରେ ଅସଲ କାରଣ? ଦେଖନ୍ତୁ, ହନୁମାନ ଥିଲେ ଜନଜାତି ସମ୍ପ୍ରଦାୟର, ଏ କଥା କହିଛନ୍ତି ଓଡ଼ିଶାର ବିଜେପି ସଭାପତି ବସନ୍ତ ପଣ୍ଡା। ତେବେ ହନୁମାନଙ୍କ ଜାତୀୟ ଧର୍ମକୁ ନେଇ ଅଡ଼ୁଆ ସୂତାରେ ଛନ୍ଦି ହୋଇ ଆସିଥିବା ବିଜେପି ପୁଣି ଥରେ ଏକ ନୂଆ ବିବାଦରେ ପଡ଼ିଛି। ଆଉ ଏଥିରେ ବିବାଦକୁ ଆମନ୍ତ୍ରଣ କରିଛନ୍ତି ଖୋଦ୍ ଓଡ଼ିଶା ବିଜେପି ସଭାପତି ବସନ୍ତ ପଣ୍ଡା। ତେବେ ପୁରୀରେ ବିଜେପିର ରାଷ୍ଟ୍ରୀୟ ଜନଜାତି ସମାବେଶରେ ହିନ୍ଦୁ ଦେବତା ହନୁମାନଙ୍କୁ ଜନଜାତି କହିଛନ୍ତି ବସନ୍ତ ପଣ୍ଡା। ତେବେ ମଞ୍ଚରେ ରଖିଥିବା ବୟାନ ଭୁଲ ନୁହେଁ ବୋଲି ପୁଣି ମଞ୍ଚ ତଳେ ଆସି ସଫେଇ ମଧ୍ୟ ରଖିଛନ୍ତି। ତେବେ ଏହାପରେ ଜଣାପଡ଼ିବ ଅନ୍ୟ ଦଳଗୁଡ଼ିକର କ'ଣ ରହିବ ଏହାକୁ ନେଇକି ପ୍ରତିକ୍ରିୟା। ତା ଛାତ୍ରବୃତ୍ତି ଉଚ୍ଛେଦ। ତେବେ ଜିଏସଟି ବିରୋଧ ସହିତ ସର୍ବନିମ୍ନ ମଜୁରୀ ଦାବି କରି ବିଶାଳ ସମାବେଶ। ତେବେ କୁଚିଣ୍ଡାରେ ଆଜି ଏହି ସମାବେଶ ଆୟୋଜିତ ହୋଇଯାଇଛି। ତେବେ ସ୍ଥାନୀୟ ଶ୍ରମିକ ଭବନ ନିକଟରେ ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡ, HMS ଲାଲ ପତାକା ସହ ଏକ ଶୋଭାଯାତ୍ରାରେ ଡିଭିଜନ ସମ୍ପାଦକ ଏବଂ ଆପଣଙ୍କ ରାଜ୍ୟ HMS ସମ୍ପାଦକ ବିଭିନ୍ନ ପ୍ରକାର ଆପଣଙ୍କର ଏହିଥିରେ ଯୋଗ ଦେଇଥିଲେ। ଆଉ ଏଥିରେ ଯେଉଁ ଶିକ୍ଷାବୃତ୍ତି ଅଛି ବା ଛାତ୍ରବୃତ୍ତି, ତାକୁ ଉଚ୍ଛେଦ କରିବାକୁ ଦାବି ହୋଇଥିଲା। ଏଇଟା ଥିଲା ଆପଣଙ୍କର ଜିଲ୍ଲା, ରାଜ୍ୟ ତଥା ଦେଶର ପ୍ରମୁଖ ଖବର। ଆଶା ଲାଗୁଛି ସବୁ ଡିଟେଲ୍ସ ଆପଣମାନେ ଜାଣିଥିବେ। ଯଦି ଆପଣଙ୍କର କୌଣସି ବି ସନ୍ଦେହ ରହୁଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆପଣଙ୍କ ଜିଲ୍ଲା ନାଁ କୁହନ୍ତୁ ଆଉ ଯେମିତି ହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ମୁଁ ରହିଲି, ଆପଣଙ୍କୁ ଧନ୍ୟବାଦ, ନମସ୍କାର।